ଆଚ୍ଛା ମାଉସୀ, ଆପଣଙ୍କ ମନରେ ବହୁତ ଦୁଃଖ ଅଛି ମୁଁ ଜାଣୁଛି, କାନ୍ଦି କାନ୍ଦିକିରି ବସିଛନ୍ତି। ଯେଉଁ ଦୁଃଖ ଆପଣ କରୁଛନ୍ତି, ପିଲାମାନେ ଆଜି ବଡ଼ ବଡ଼ ହେଇଗଲେ ବୋଲି ପଚାରୁନାହାନ୍ତି। କ'ଣ ହେଇଛି ଆପଣଙ୍କର, କୁହନ୍ତୁ।
ପୁଅ ଜନ୍ମ କଲୁ, ଏଡ଼ିକି କଲୁ, ପୁଅ ମୁଁ ତ ପୋଷିଲୁ, ଆଜି ପୁଅ ବାହାଘର ହେଇଯାଇଛି, ବାପ ମା ଅନ୍ନ ଖାଇକି ବୁଲିଲୁ।
କାନ୍ଦୁଛନ୍ତି କାହିଁକି? କାନ୍ଦନ୍ତୁନି, କୁହନ୍ତୁ, କୁହନ୍ତୁ, କ'ଣ ହେଇଛି କୁହନ୍ତୁ।
ମା ବାପା।
ଆଚ୍ଛା, ତାପରେ?
ମେଡ଼ିକାଲ ଆସି ଆମେ 2 ଜଣ ଅଛୁ, ପୁଅମାନେ ପଚାରିନେଲେ। ବଡ଼ ପୁଅ ହେଲେ କେତେବେଳେ ପଇସା ଦଉନି।
ପିଲାମାନେ କ'ଣ କେହି ପଚାରୁନାହାନ୍ତି? ଚଳୁଛ କେମିତି ମା?
ରୋଷେଇ କରିକି ଆଖି ଅପରେସନ୍ ହେଇକି ଆପେ ରୋଷେଇ କରିକି ଖାଇବି ସେଇ ଆଖି।
ଆଉ କ'ଣ ହେଇଛି?
ଖାଲି କହୁଛନ୍ତି ବଡ଼ ପୁଅକୁ ସବୁ ଦେଇଦେଲୁ, ଟ୍ରାକ୍ଟରଟେ କଲୁ। ବଡ଼ ପୁଅ ନା, ବଡ଼ ପୁଅ ଚଲେଇଲା, ସାନ ପୁଅ ତୁ ଯଦି 5000 ଲେଖା କିସ୍ତିଟା ସୁଝିଥାନ୍ତୁ, ତୁ କାଇଁ ଭାଗ ପାଆନ୍ତୁ ନାହିଁ। ଏଇଆ କହିକି ତାଙ୍କ ଗୋସିଆ ଭାଉଜ ତାଙ୍କର ଅଲଗା ହେଇଛି।
ହଁ, ସେମାନେ ଅଲଗା ରାନ୍ଧିକି ଖାଉଛନ୍ତି, ତମକୁ ଖାଇବାକୁ ଡାକୁନାହାନ୍ତି। ଗୋଟେ ଦୁଃଖର ବିଷୟ ମା।
ଦଉନା ପଇସା ମୋ ମୁଁ କହୁନି ବାପ ଘର କତିରୁ ରନ୍ଧା ରନ୍ଧା ଘିତି ଆଣିଦେବେ, ବେଗରେ ପୁରାଇ ଦେଇକି ଘରେ କବାଟ ଦେଇକି ଖାଇଦେବେ। ସେଇଆ କହିକି ମୋତେ ମୋ ସାଙ୍ଗରେ ନକେଇଲା।
ଆଚ୍ଛା, ତାପରେ?
ଇଏ ତ ଆମେ ଅଲଗା ଖାଉଛୁ, ଆଉ କଣ?
ଆହା, ବଡ଼ ଦୁଃଖର ବିଷୟ ମା। ତମେ ଚଳୁଛ କେମିତି ମା? ଖାଉଛ କେମିତି?
ବେପାର କରିଲା, ହାଟ ବେପାର ଆଉ ବନ୍ଦ, ହାଟ ହେଲା। ବଡ଼ ପୁଅ ନେଇକି ମେଡ଼ିକାଲ ଭଲ କଲା।
ଆଚ୍ଛା, ମେଡ଼ିକାଲ ଯାଇଥିଲେ ତାହେଲେ?
ତାର ହାଟ ବାଟ ମନ୍ଦିର।
ହଉ ମା, କାନ୍ଦନି, ମନ ଦୁଃଖ କରନି ମା। ଭଗବାନ ଅଛନ୍ତି, ଆପଣଙ୍କର ମଙ୍ଗଳ କରିବେ।